ଆମର ୱାର୍ଲଡ ପ୍ରିମିୟର ହେଇସାରିଥିଲା ୱାସିଂଟନ ଡିସିରେ, ଆଉ ଇଣ୍ଡିଆନ୍ ପ୍ରିମିୟର ପରେ ଅନୁପମ ଖେର ସାର୍ଙ୍କର ଏତେ ବଡ଼ ଷ୍ଟେପ୍। ତ ପ୍ରତି ଷ୍ଟେପ୍ରେ ଆମକୁ କିଛି ନା କିଛି ସଫଳତା ମିଳୁଛି, ପ୍ରତି ଷ୍ଟେପ୍ରେ ଆମକୁ କିଛି ନା କିଛି ସଫଳତା ମିଳୁଛି। ଆମ ପାଇଁ ବହୁତ ସରପ୍ରାଇଜିଂ ଥିଲା କି ଆମେ ଅନୁପମ ଖେରଙ୍କ ସହିତ ଗୋଟେ ଡାୟସ୍ ସେୟାର କଲୁ, ଆଉ ଆଉଟ୍ ଅଫ୍ ନୋହେର୍ ସେ ଫିଲ୍ମଟାକୁ ହିନ୍ଦୀରେ ରିମେକ୍ କରିବେ ବୋଲି ଆନାଉନ୍ସମେଣ୍ଟ କଲେ। ଏଇଟା ଆମ ପାଇଁ ବହୁତ ସରପ୍ରାଇଜିଂ ଥିଲା। I think ମୁଁ thank you କହିବି ସାର୍ଙ୍କୁ। ଏଇଟା ଗୋଟେ ବହୁତ ବଡ଼ ଷ୍ଟେପ୍, କେବଳ ଆମ ପାଇଁ ନୁହେଁ, ସମଗ୍ର ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁ, କାହିଁକିନା ଏବେ ମେକର୍ସ ମାନେ ରେସ୍ପନ୍ସିବଲ୍ ହେବେ ଭଲ ଭଲ କଣ୍ଟେଣ୍ଟ ତିଆରି କରିବା ପାଇଁ। ଅଡ଼ିଏନ୍ସ ମାନେ ସବୁବେଳେ ଥିଲେ ଭଲ କଣ୍ଟେଣ୍ଟ ପାଇଁ, ସେମାନେ ରହିଛନ୍ତି। ମେକର୍ସ ମାନଙ୍କର ଅଭାବ ଥିଲା, ଏବେ ଭଲ ଭଲ ମେକର୍ସ ମାନେ ଆସିଛନ୍ତି ଭଲ ସିନେମା ତିଆରି କରିବା ପାଇଁ। ଆଉ ଏଇ ଯେଉଁ ହିନ୍ଦୀ ଆନାଉନ୍ସମେଣ୍ଟଟା ହେଲା ଆଉ ସମଗ୍ର ଇଫିଟା ହେଲା, ଆମ ରିଲିଜ୍ ପାଇଁ ଆମ ପାଇଁ ଗୋଟେ ବହୁତ ବଡ଼ ବୁଷ୍ଟ। ଆ ଦ୍ୱାରା ଡିସେମ୍ବର 2ରେ ଲୋକମାନେ ନିହାତି ହଲ୍କୁ ଆସିବେ ଆଉ ଫିଲ୍ମଟାକୁ ଦେଖିବେ। I think ଯଦି ବାହାରେ ଫିଲ୍ମକୁ ଏତେ ରେକଗ୍ନିସନ୍ ମିଳିସାରିଛି, ତ ଓଡ଼ିଶାରେ କାହିଁକି ନୁହେଁ? ଓଡ଼ିଶାରେ ନିହାତି ଦର୍ଶକମାନଙ୍କୁ ନିରାଶ କରିବେନି। ଡିସେମ୍ବର 2ରେ ଆପଣଙ୍କ ନିକଟସ୍ଥ ହଲ୍ରେ ଆସନ୍ତୁ, ଫିଲ୍ମଟାକୁ ଦେଖନ୍ତୁ। ଆମର ୱାର୍ଲଡ ପ୍ରିମିୟର ହେଇସାରିଥିଲା ୱାସିଂଟନ ଡିସିରେ, ଯେଉଁଟା ବେଷ୍ଟ ଷ୍ଟୋରିର ଆୱାର୍ଡ଼ ପାଇସାରିଛି, ଆଉ ଇଣ୍ଡିଆନ୍ ପ୍ରିମିୟର ପରେ ଅନୁପମ ଖେର ସାର୍ଙ୍କର ଏତେ ବଡ଼ ଷ୍ଟେପ୍। ତ ପ୍ରତି ଷ୍ଟେପ୍ରେ ଆମକୁ କିଛି ନା କିଛି ସଫଳତା ମିଳୁଛି। I think ଯେତେବେଳେ ଓଡ଼ିଶାରେ ହେବ, ଓଡ଼ିଆ ଲୋକ ଏଇ ଫିଲ୍ମଟାକୁ ନିଜର ଫିଲ୍ମ ବୋଲି ଭାବିବେ ଆଉ ଫିଲ୍ମଟାକୁ ଗୋଟେ ଅଲଗା ଦିଗକୁ ନେଇଯିବେ। ଗୋଟେ ଭଲ ସ୍କ୍ରିପ୍ଟ ଆଗେ ଆସେ, ତାପରେ ଭଲ ଡିରେକ୍ଟର ଆସନ୍ତି, ତାପରେ ଆମର ଖୋଜା ପଡ଼େ। ଯଦି ଭଲ ସ୍କ୍ରିପ୍ଟ ଆଉ ଭଲ ମେକର ନାହାନ୍ତି, ତାହେଲେ ଯେତେ ଭଲ ଅଭିନୟ କଲା କିଛି ମାନେ ନାହିଁ। ତ I think ଆଶା କରୁଛି ଆଗକୁ ସେମିତି କିଛି ଭଲ ସିନେମାର ପାର୍ଟ ହେଇପାରିବି।